ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଶନିବାର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଡିଓ ଜ୍ୟୋତିର୍ମୟ କରଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ହୃଦାନନ୍ଦ ପାଣିଗ୍ରାହୀ, ବରେଣ୍ୟ ଅତିଥି ଭାବେ ସାହିତ୍ୟିକ ନାରାୟଣ ଚନ୍ଦ୍ର ବାରିକ ଓ ଇଞ୍ଜିନିୟର ଅଭୟ ସୁତାର, ସମ୍ମାନିତ ଅତିଥି ଭାବେ ବିଭୂତିଭୂଷଣ ସେନାପତି ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଏହା ଏକ ଯୁଗାନ୍ତକାରୀ ପ୍ରୟାସ ବୋଲି କହିଥିଲେ। ପରେ କବି ବିପ୍ଳବ ରଞ୍ଜନ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ପି ହୃଷିକେଶ, ସଞ୍ଜିତ ବଳ, ବିଶ୍ୱମୈତ୍ରୀ ନାୟକ, ଅମୂଲ୍ୟ ସେନାପତି, ରମେଶ ଦାସ, ରଶ୍ମିତା ମହାନ୍ତି, ଗୋଲକ ପ୍ରସାଦ ବୟାରୀ, ଜଗବନ୍ଧୁ ମହାନ୍ତି, କୁନି କବି ବିମଳାଶ୍ରିତ ବାରିକ, ଦୁର୍ଗାଭୂଷଣ ମହାନ୍ତି ପ୍ରମୁଖ କବିତା ପାଠ କରିଥିଲେ। ଏହି ଅବସରରେ କବି ବୈଧର ନାୟକ, ବିଭୂତିଭୂଷଣ ଗ୍ରହାଚାର୍ଯ୍ୟ, ସନ୍ନ୍ୟାସୀ ବ୍ରହ୍ମ, ନାରାୟଣ ଚନ୍ଦ୍ର ମନ୍ଧାତା, ନରହରି ନାୟକ, ଗୟାଧର ସେଠୀ, ଭଗବାନ ପାଣିଗ୍ରାହୀ, ଗଙ୍ଗାଧର ଦତ୍ତ, ନୀଳମାଧବ ସେନାପତି, ପୁଷ୍ପାଞ୍ଜଳି ତ୍ରିପାଠୀ, ରାଜେଶ କୁମାର ସେଠୀ, କୈଳାସ ବେହେରା, କଳ୍ପତରୁ ସେଠୀ, ଆଶୁତୋଷ କରଣ, ମୁକୁନ୍ଦଦେବ ନାୟକ, ସୁଭାଷ ଦାସ, ବସନ୍ତ କୁମାର ଦାସ, ଦେବେନ୍ଦ୍ର ମହାଳିକ, ନିରଞ୍ଜନ ବାରିକ, ବେଣୁଧର ଦାସ, ବିସ୍ମୟ ବିହାରୀ ସାହୁ, ଭରତ ସାହୁ, ରବିକୁମାର ମହାନ୍ତି, କୃପାସିନ୍ଧୁ ମହାନ୍ତି, ଦେବବ୍ରତ ତ୍ରିପାଠୀ, ସରୋଜ ଓଝା, ବିଜୟ ବେହେରା, ବାବୁରାମ ରାଉତ, ହରେକୃଷ୍ଣ ମହାକୁଡ଼, ସତ୍ୟବ୍ରତ ତ୍ରିପାଠୀ, ମଥୁରା ମୋହନ ବେହେରା, କୃପାସିନ୍ଧୁ ଖୁଣ୍ଟିଆ, ରୀନାରାଣୀ ପାତ୍ର, ରୋଜାଲିନୀ ରାଉତ, ଗୌରାଙ୍ଗ ନନ୍ଦ, କମଳାକାନ୍ତ ଓଝା, କାଳନ୍ଦୀଚରଣ ଦାସ, ରଞ୍ଜନ ମିଶ୍ର, ଶାନ୍ତିଲତା ଗିରି, ପ୍ରଭାତ କୁମାର ରାଉଳ, ମନୋଜ ପାଣିଗ୍ରାହୀ, ସନ୍ତୋଷ ପାଣିଗ୍ରାହୀ, ସୁରେନ୍ଦ୍ର ନାୟକ, ସୁଧାରଞ୍ଜନ ମହାନ୍ତି, ମନୋରଞ୍ଜନ ମୁଦୁଲିଙ୍କ ସମେତ ବ୍ଲକର ବିଭିନ୍ନ ଅଞ୍ଚଳରୁ ସମ୍ମିଳନୀରେ ଯୋଗ ଦେଇଥିବା 148 ଜଣ କବି ଓ ସାହିତ୍ୟିକଙ୍କୁ ସମ୍ବୋଧିତ କରାଯାଇଥିଲା। ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ କୁମାର ଜେନା, ସାମାଜିକ ସୁରକ୍ଷା ଅଧିକାରୀ ତଥା ଜିପିଓ ନିହାର ରଞ୍ଜନ ରାଉତ, ଏନ୍ଜିଏନ୍ଆର୍ଜିଏସ୍ ଆସିଷ୍ଟାଣ୍ଟ ସୁଧାଂଶୁ ନାୟକ, କୌଶିକ ଗିରି ପ୍ରମୁଖ ସମ୍ମିଳନୀ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।